ସରି ସରି ଆସୁଛି ବର୍ଷ 2022। ଅନେକ ଆଶା ସୁନେଲି ସ୍ୱପ୍ନର ସହିତ ଆସିବ ନୂଆ ବର୍ଷ 2023। ଆସନ୍ତା ବର୍ଷରେ ଆରମ୍ଭ ହେବ ଏକ ନୂଆ ଅଧ୍ୟାୟ। ହେଲେ ଚଳିତ ବର୍ଷ କିଛି ଏପରି ଘଟିଯାଇଛି, ଯାହାକୁ ନା କେବେ ଭୁଲି ହେବ ନା ଚାହିଁଲେ ମନରୁ ପାଶୋରି ହେବ। ସମଗ୍ର ଦେଶବାସୀଙ୍କୁ ଥରାଇ ଦେଇଛି ଏପରି କିଛି ଘଟଣା, ଆଉ ଅନେକଙ୍କ ଆଖିରେ ଭରି ଦେଇଛି ଲୁହ। ଅକାଳରେ ଚାଲିଯାଇଥିଲା ଅନେକଙ୍କ ଜୀବନ। ପ୍ରେମ, ଧୋକା, ପ୍ରତାରଣାର ଯନ୍ତ୍ରଣାକୁ ସହ୍ୟ କରି ନପାରି ଶେଷରେ ମୃତ୍ୟୁର ରାସ୍ତା ବାଛିଥିଲେ। ଅଧିକାଂଶ ଯୁବପିଢ଼ି ନିଜ ମୃତ୍ୟୁର କାହାଣୀ ନିଜେ ଲେଖିଥିଲେ। ଏମିତି ଆତ୍ମହତ୍ୟାର ରହସ୍ୟ କିଛି ପଦାକୁ ଆସିଥିବା ବେଳେ ଆଉ କିଛି ତଦନ୍ତରେ ବାଟବଣା ହୋଇ ପୋଲିସ ଫାଇଲ ତଳେ ଚାପି ହୋଇ ରହିଛି। ଏମିତି କିଛି ମୃତ୍ୟୁ ଘଟଣା ଥିଲା, ଯାହା ଆଜି ପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିପାରି ନଥିବା ବେଳେ ଆଜି ବି ରହସ୍ୟ ଘେରରେ ରହିଛି। ତେବେ ଏଭଳି କିଛି ଘଟଣାକ୍ରମ ଉପରେ ଆସନ୍ତୁ ନଜର ପକାଇବା। କଣ୍ଠଶିଳ୍ପୀ ପ୍ରେମିକାଙ୍କ ଧୋକା ସହିପାରି ନଥିଲେ, ଶେଷରେ ଜୀବନ ହାରିଥିଲେ ସୌମ୍ୟ। ଜାନୁଆରୀ 31 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ଯବାନ ପୁଅର ମୃତ୍ୟୁ ଦେଖି ହତବାକ ହୋଇଯାଇଥିଲେ ପରିବାର ଲୋକେ, ଆଉ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା କଲୋନୀ। ସୌମ୍ୟଙ୍କ ମୃତଦେହ ପାଖରୁ ମିଳିଥିଲା ସୌମ୍ୟଙ୍କ ହାତ ଲେଖା ସୁଇସାଇଡାଲ ନୋଟ୍, ଯେଉଁଥିରେ ଲେଖାଥିଲା ପ୍ରେମିକାଙ୍କ ଦାମିକା ଡିମାଣ୍ଡ ଯୋଗୁଁ ସେ ମୃତ୍ୟୁର ରାସ୍ତାକୁ ଆପଣେଇଛନ୍ତି। ସୌମ୍ୟଙ୍କ ପ୍ରେମିକା ହେଉଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ସୋନାଲି ନନ୍ଦ। ଏହି ମାମଲାରେ ସୋନାଲି ଆଉ ତା ମା ପୋଲିସ ଜାଲରେ ଛନ୍ଦି ହୋଇପଡ଼ିଥିଲେ। ଠିକ୍ ସେହିପରି ପ୍ରେମରେ ପ୍ରତାରଣା ପାଇ ଜୀବନ ହାରିଥିଲେ ରଶ୍ମିରେଖା। ଜୁନ୍ 20ରେ ଭୁବନେଶ୍ୱର ଭଡ଼ାଘରୁ ଉଦ୍ଧାର ହୋଇଥିଲା ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତଦେହ, ଯାହା ଓଡ଼ିଆ ଟେଲି ଦୁନିଆକୁ ଏକ ଶକ୍ତ ଝଟକା ଦେଇଥିଲା। ରଶ୍ମିରେଖାଙ୍କ ମୃତଦେହ ପାଖରୁ ପୋଲିସ ହାତରେ ଲାଗିଥିଲା ଏକ ନୋଟ୍, ଯେଉଁଥିରେ ରଶ୍ମି ଲେଖିଥିଲେ ଯେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ତେବେ ସେ କାହିଁକି ମୃତ୍ୟୁର ବାଟକୁ ଆପଣେଇଥିଲେ, ସେ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପୋଲିସ ତଦନ୍ତ ମଧ୍ୟ ଜାରି କରିଥିଲା, ଆଉ ସାମ୍ନାକୁ ଆସିଥିଲା ଅନେକ ତଥ୍ୟ। ଜଣାପଡ଼ିଥିଲା ଯେ ରଶ୍ମି ଜଗତସିଂହପୁରର ଝିଅ ହୋଇଥିବା ବେଳେ ଭୁବନେଶ୍ୱରର ବୋହୂ। ତେବେ ରଶ୍ମିଙ୍କ ମୃତ୍ୟୁକୁ ନେଇ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷଙ୍କ ସୁରାଗ ପାଇଥିଲା ପୋଲିସ। ତେଣୁ ସନ୍ତୋଷ ପାତ୍ରଙ୍କୁ ପୋଲିସ ବାରମ୍ବାର ଜେରା କରୁଥିଲା। ଏହି ଘଟଣାର କିଛି ଦିନ ପରେ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ ସନ୍ତୋଷ ମଧ୍ୟ ଜୀବନ ହାରିଥିଲେ। ପରେ ପ୍ରେମିକଙ୍କ ଧୋକା ପାଇ ରଶ୍ମିର ଜୀବନ ହାରିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଧୋକା ଦେଲା ପ୍ରତାରକ ପ୍ରେମିକ, ଲେଡି ସଫ୍ଟୱେୟାର ଇଞ୍ଜିନିୟର ହାରିଥିଲେ ଜୀବନ। ଚଳିତ ଅଗଷ୍ଟ ମାସରେ ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ପ୍ରେମିକ ସୌମ୍ୟଜିତ ବ୍ଲାକମେଲ ଓ ପ୍ରତାରଣା ଘଟଣା ସାମ୍ନାକୁ ଆସିଥିଲା। ପରିବାର ଲୋକେ ସୌମ୍ୟଙ୍କ ଉପରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାର ତଦନ୍ତ କରି ସୌମ୍ୟଙ୍କୁ ଜେରା କରିଥିଲା ପୋଲିସ। ବ୍ଲାକମେଲ କରୁଥିଲା ପୂର୍ବତନ ପ୍ରେମିକ, ସହି ନପାରି ନେଇଥିଲେ ଚରମ ନିଷ୍ପତ୍ତି। ବିବାହ ପୂର୍ବରୁ ଅକ୍ଟୋବର 16 ତାରିଖରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ଟେଲି ଅଭିନେତ୍ରୀ ବୈଶାଳୀ ଠକ୍କର। ତାଙ୍କ ମୃତ୍ୟୁ ଘଟଣା ଟେଲି ଦୁନିଆରେ ଦେଖିବାକୁ ମିଳିଥିଲା। ଏ ରିସ୍ତା କ୍ୟା କେହଲାତା ହେ, ସସୁରାଲ ସିମର ପରି ଅନେକ ଟେଲି ସିରିଏଲରେ ଦର୍ଶକଙ୍କ ଭରପୁର ମନୋରଞ୍ଜନ କରାଉଥିଲେ ଅଭିନେତ୍ରୀ ବୈଶାଳୀ ଠକ୍କର। ତାଙ୍କ ମୃତଦେହ ନିକଟରୁ ପୋଲିସ ଜବତ କରିଥିଲା ସୁଇସାଇଡାଲ ନୋଟ୍, ଯେଉଁଥିରେ ପ୍ରେମିକ ରାହୁଲ ବୈଶାଳୀ ଠକ୍କରଙ୍କୁ ଶୋଷଣ କରୁଥିବା କଥା ଉଲ୍ଲେଖ ହୋଇଥିଲା। ପରେ ପୋଲିସ ଏହାର ତଦନ୍ତ ଚଳାଇଥିଲା। ତେବେ ଚଳିତ ବର୍ଷ ଏମାନଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରତ୍ୟେକଙ୍କ ମନରେ ଗଭୀର ଆଘାତ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।